ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ କ୍ରିକେଟ ଟିମ୍। 18 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ଶୁବମନ ଗିଲ୍ ଭାରତୀୟ ଦଳର ନୂଆ ଅଧିନାୟକ ହୋଇଛନ୍ତି। ଟେଷ୍ଟ ଟିମ୍ରେ 37ତମ କ୍ୟାପ୍ଟେନ୍ ହୋଇଛନ୍ତି ଶୁବମନ ଗିଲ୍। ତେବେ ଏ ନୂଆ ଦାୟିତ୍ୱ ମିଳିବା ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ସେ କହିଛନ୍ତି, ଏ ଦାୟିତ୍ୱ ମିଳିବା ପରେ ମୁଁ ବେଶ ଖୁସି ଏବଂ ଏହା ଏକ ବଡ଼ ସମ୍ମାନଜନକ ଦାୟିତ୍ୱ, ଏହା ସହିତ ଗୁରୁ ଦାୟିତ୍ୱ ବୋଲି ମଧ୍ୟ କହିଛନ୍ତି ଶୁବମନ ଗିଲ୍। ରିଷଭ ପନ୍ତଙ୍କ କାନ୍ଧରେ ବି ରହିଛି ଗୁରୁ ଦାୟିତ୍ୱ। ରିଷଭ ପନ୍ତ ଭାରତୀୟ ଦଳର ଉପ ଅଧିନାୟକ ରହିଛନ୍ତି। ତେବେ ଦଳରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ପ୍ରମୁଖ ସାମିଲ ହୋଇଛନ୍ତି। ଆସନ୍ତା ଜୁନ୍ 20ରୁ ଇଂଲଣ୍ଡରେ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଯଦି ଆମେ ତାଙ୍କ କ୍ୟାରିୟର ଉପରେ ନଜର ପକାଇବା, ତେବେ ଶୁବମନ ଗିଲଙ୍କର ଯେଉଁ ଟେଷ୍ଟ କ୍ରିକେଟ କ୍ୟାରିୟର ରହିଛି, ସେଥିରେ ସେ ମୋଟ 32ଟି ମ୍ୟାଚ୍ ଖେଳିଛନ୍ତି ଆଉ not out ହୋଇଛନ୍ତି 5 ଥର। ମୋଟ 1893 ରନ୍ ସେ ସ୍କୋର କରିଛନ୍ତି। ସର୍ବାଧିକ 128 ରନ୍ ମଧ୍ୟ କରିଛନ୍ତି। 35.5 ହାରରେ ରନ୍ ସଂଗ୍ରହ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ରହିଛି ତାଙ୍କର 59.92% ଏବଂ 5 ସେ ସେଞ୍ଚୁରୀ ମାରିଛନ୍ତି, 7ଟି ଅର୍ଦ୍ଧଶତକ, 210ଟି ଚୌକା ମାରିଥିବା ବେଳେ 31ଟି ଛକା ମଧ୍ୟ ସେ ମାରିଛନ୍ତି। ତେବେ ଟି20ରେ କେତେବେଳେ ସେ ଡେବ୍ୟୁ କରିଛନ୍ତି ତାର ମଧ୍ୟ ତାଲିକା ରହିଛି। ଗିଲଙ୍କ କ୍ୟାରିୟର ଉପରେ ଯଦି ଆମେ ଦେଖିବା, ତେବେ ଟି20 ଡେବ୍ୟୁ ଶ୍ରୀଲଙ୍କା ବିପକ୍ଷରେ ସେ ଜାନୁଆରୀ 3, 2023 ୱାଙ୍ଖଡ଼େ ଷ୍ଟାଡିୟମରେ କରିଥିଲେ। ଟେଷ୍ଟ ଡେବ୍ୟୁ ଥିଲା ଅଷ୍ଟ୍ରେଲିଆ ବିପକ୍ଷରେ ଡିସେମ୍ବର 26 ତାରିଖ 2020 ମସିହା, ଆଉ ପିଚ୍ ଥିଲା ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ। ଦିନିକିଆ ଡେବ୍ୟୁ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଜାନୁଆରୀ 31 ତାରିଖ 2019 ସିଡନୀ ପାର୍କରେ। ଆଇପିଏଲ୍ ଡେବ୍ୟୁ ମଧ୍ୟ ସେ କରିଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଛନ୍ତି ଏପ୍ରିଲ 14, 2018 ଇଡେନ୍ ଗାର୍ଡେନରେ ତାଙ୍କୁ କ୍ରିକେଟ ପ୍ରେମୀ ଦେଖିଛନ୍ତି। ତେବେ ଶୁବମନ ଗିଲଙ୍କ ଟେଷ୍ଟ କ୍ରିକେଟ କ୍ୟାରିୟର ରହିଛି, ମୋଟ 32ଟି ମ୍ୟାଚ୍ ସେ ଖେଳି ସାରିଛନ୍ତି। ଏବେ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସେ ଖୁସି ଜାହିର କରିଛନ୍ତି। ଯୁବ ପ୍ରତିଭା ଏବଂ ଆଗକୁ ଟିମ୍ ଇଣ୍ଡିଆକୁ କିଭଳି ଭାବରେ ଆଗକୁ ନେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ତାଙ୍କର ଯଦି ଆମେ କ୍ୟାରିୟର କଥା ନଜର ପକାଇବା, ଟେଷ୍ଟ କ୍ୟାରିୟରରେ ସେ କିଭଳି ଭାବରେ ରନ୍ ସ୍କୋର କରିଛନ୍ତି ତା ଦେଖିବା। ମୋଟ 32ଟି ମ୍ୟାଚ୍ ସେ ଖେଳିଛନ୍ତି, 5 ଥର not out ରହିଛନ୍ତି, ମୋଟ 1893 ରନ୍ ସେ ସଂଗ୍ରହ କରିଛନ୍ତି ଏବଂ ସର୍ବାଧିକ 128 ରନ୍ ସ୍କୋର କରିଛନ୍ତି। 35.05 ହାରରେ ରନ୍ ସଂଗ୍ରହ, ଷ୍ଟ୍ରାଇକ୍ ରେଟ୍ ତାଙ୍କର ରହିଛି 59.92%। 5 ଶତକ ସେ ହାସଲ କରିଛନ୍ତି, ଅର୍ଥାତ୍ 5ଟି ଶହେ ସେ ମାରିଛନ୍ତି, 7ଟି ଅର୍ଦ୍ଧଶତକ, 210ଟି ଚୌକା ମାରିଥିବା ବେଳେ 31ଟି ଛକା ମଧ୍ୟ ସେ ମାରିଛନ୍ତି, ଯାହାକି ତାଙ୍କ ଟେଷ୍ଟ କ୍ୟାରିୟରର ଏକ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଉଛି। ତେବେ କ୍ୟାପ୍ଟେନ୍ ପଦ ମିଳିବା ପରେ ସେ ବେଶ ଖୁସି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି କହିଛନ୍ତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗିଲଙ୍କ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି? ଯୁବ ପ୍ରତିଭାବାନ ଖେଳାଳି ଏବେ କ୍ୟାପ୍ଟେନ୍ ହେବା ପରେ ନିଜ ଦାୟିତ୍ୱକୁ ନେଇକି କହିଛନ୍ତି ସମ୍ମାନଜନକ, ତା ସହିତ ମଧ୍ୟ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ।
ନିଶ୍ଚିନ୍ତ ରୂପେ ଗୋଟେ ଭଲ ଡିସିସନ ନେଇଛନ୍ତି, କାହିଁକିନା ଗିଲ୍ ଗୋଟେ ଭଲ ବ୍ୟାଟ୍ସମ୍ୟାନ ବୋଲେ ସମସ୍ତଙ୍କୁ ଜଣା। ସିଏ ମଧ୍ୟ ସନ୍ତୁଳିତ ଭାବେ ୱାନ୍ ଡେ କୁହନ୍ତୁ, ଟି20 କୁହନ୍ତୁ, ଟେଷ୍ଟ ଭଲ ଖେଳିଛନ୍ତି। ଆଉ ସବୁଠୁ ଗୋଟେ ଭଲ ଜିନିଷ ହେଲା ତାଙ୍କର କୁଲ୍ ଟେମ୍ପରାମେଣ୍ଟ, ଟେକ୍ନିକାଲି ଟିକେ ସାଉଣ୍ଡ। ତେଣୁ ସିଏ ଟେଷ୍ଟ କ୍ରିକେଟରେ ସଷ୍ଟେନ୍ କରିବେ, କାହିଁକିନା ଟିକେ କୁଲ୍ ଟେମ୍ପର ବ୍ୟାଟ୍ସମ୍ୟାନ, ଯୋଉଟାକି ଟେମ୍ପରାମେଣ୍ଟ ଯାହାର ଭଲ ଥାଏ, ସେ ଟେଷ୍ଟ କ୍ରିକେଟ ଉନ୍ନୀତ ହୁଏ। ନିଶ୍ଚିନ୍ତ ରୂପେ ତାଙ୍କର ଏଇ ପାଇଁ ବହୁତ ଭଲ ଡିସିସନ ନିଆଯାଇଛି। ସେ ଭାରତୀୟ ଦଳକୁ ଭଲ ଅଧିନାୟକ, ତାଙ୍କ ଅଧିନାୟକରେ ଭାରତୀୟ ଦଳ ଭଲ ପରଫର୍ମାନ୍ସ ଭଲ କରିବେ ବୋଲି ଆଶା କରାଯାଏ। ଆଉ ତାଙ୍କର ଯୋଉ ମତବ୍ୟକ୍ତ କରିଛନ୍ତି, ନିଶ୍ଚିନ୍ତ ରୂପେ ଖୁସି ହେବା ସ୍ୱାଭାବିକ, କାହିଁକିନା ଜଣେ କ୍ୟାପ୍ଟେନ ଯେତେବେଳେ ହଉଛି ଭାରତୀୟ ଟେଷ୍ଟ କ୍ରିକେଟରେ, ଏଇଟା ଗୋଟେ ତାଙ୍କର ଖୁସିର କଥା, ସମ୍ମାନର ପ୍ରଶ୍ନ। ଆଗରୁ ମଧ୍ୟ ଆମେ ଯଦି ଦେଖିବା, ବହୁତ କମ ଏଜରେ ମଧ୍ୟ ବହୁତ କ୍ୟାପ୍ଟେନ ହେଇଛନ୍ତି, ବହୁତ କମ ଏଜରେ ମଧ୍ୟ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ତାଙ୍କ ପାଇଁ ଗୋଟେ ଯେତିକି ଇମ୍ପୋର୍ଟାନ୍ସ ଅଛି, ଆଉ ଆମ ପାଇଁ ମଧ୍ୟ ଗୋଟେ ଜିନିଷ ଦେଖିବା କଥା ଯେ କମ ଏଜରେ ଜଣେ ଯଦି କ୍ୟାପ୍ଟେନ ଆସେ, ସେ ଦଳକୁ କେମିତି ସିନିୟର ପ୍ଲେୟର ଥାଇକି କେମିତି ତାଙ୍କୁ ଦଳଟାକୁ ସନ୍ତୁଳିତ ଭାବେ ରଖିବେ, ସହଯୋଗ ସମସ୍ତ ସମନ୍ୱୟ ରଖିବେ। ବୁମରା ଅଛନ୍ତି, ବୁମରା ମଧ୍ୟ ବହୁତ, ବୁମରା ଅଛନ୍ତି, ଜାଡେଜା ଅଛନ୍ତି, ତାଙ୍କ ସହିତ କୋପ ଅପ୍ କରି ଭଲ ଟିମ୍ଟା ଗୋଟେ ସ୍ତରକୁ ନେବେ। ଆଉ ସେଇ ଜିନିଷ ତାଙ୍କର ଆନନ୍ଦ ବ୍ୟକ୍ତ କରିବା କଥା। ନିଶ୍ଚିତ ରୂପେ ଆଗରୁ କମ୍ ଏଜରେ ମଧ୍ୟ ବହୁତ କ୍ୟାପ୍ଟେନ୍ ହେଇକି ସଫଳତା ମଧ୍ୟ ପାଇଛନ୍ତି ଅନ୍ୟମାନେ।
ନିହାତି ଭାବରେ ସାର୍, ଟେଷ୍ଟରୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଅବସର ପରେ ଏବେ ନଜର ତ ପୁରା ଟିମ୍ ଉପରେ ଥିଲା, କିନ୍ତୁ କ୍ୟାପ୍ଟେନ୍ ପଦ ମିଳିବା ପରେ ଗିଲ୍କୁ ବା ସେ କ୍ୟାପ୍ଟେନସିପ୍ କରିବା ପରେ ଲାଗୁଛି ଆହୁରି ଭଲ ଖେଳିବ ଦଳ।
କାରଣ ଗିଲ୍ ତ ଆପଣ ଜାଣିଛନ୍ତି, ସେ ବହୁତ ଭଲ ବ୍ୟାଟ୍ସମ୍ୟାନ୍। ତାଙ୍କ ଅଧିନାୟକରେ ଦଳ ଭଲ କରି ଅନ୍ୟ, କିନ୍ତୁ ସବୁଠୁ ଦେଖିବା କଥା ସବୁ କେଏଲ ରାହୁଲକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତେ ପ୍ରାୟ ଯୁବ ଦଳ। କେଏଲ ରାହୁଲ, ବୁମରାଙ୍କୁ ଛାଡ଼ିଦେଲେ, ଜାଡେଜାକୁ ଛାଡ଼ିଦେଲେ, ଆଉ ସମସ୍ତେ ପ୍ରାୟ ଯୁବ ଦଳ। ତେଣୁ ନିଶ୍ଚିନ୍ତ ରୂପେ ଯୁବ ଦଳ ଯୋଉ ଖେଳିଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କ ଅଣ୍ଡରରେ ବହୁତ ଭଲ ରେଜଲ୍ଟ କରିବ ଦଳ, ସମନ୍ୱୟତା ରକ୍ଷା କରିବ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।